ତୁ ମଉସା ଆସିଛନ୍ତି ଆମର, କଣ କିଣିବୁ ଦେଖ, ରାସ ଜିନିଷ। କୋଉ ଟିକିଲି କହୁଛି କିଣିବ ମାଉସୀ? ବଢିଆ ଜିନିଷ। ମାଉସୀ କିଣୁଛନ୍ତି ଟିକିଲି, ବୁଢୀ ମାଉସୀ ଦେଖି।
ଆଉ ଟିକେ ଛୋଟିଆ ଦିଅ, ଆଉ ଟୁପେ ଛୋଟିଆ ନା।
ହୁଁ।
ହଁ, ଏଇଟା ବି ହବ।
ତା ମନ ସେ
ଯୋଉ ସାଇଜ ପିନ୍ଧିଛି ସେଇ ସାଇଜ।
ଆଉ ଟୁପେ ଛୋଟିଆ ନାହିଁ ମଉସା? ଆଉ ଟୁପେ ଛୋଟିଆ ଥିଲେ ହବନି?
ଦେଖିବା ଛୋଟ।
ଏ ଆର ପ୍ୟାକେଟ ନାହିଁ?
ହଁ, ଆହୁରି ଛୋଟିଆ।
ନାହିଁ, ଏଇଟା ହବ।
ଗୋଟେ ଲଗେଇଲୁ, ହେଇ ସାଇଜର ଲଗେଇଛୁ।
ହବ।
ଦେଖିବା, ହେଇ ସାଇଜଟା ଏଟା ଦିଅ ଦିଟା। ହଁ, ଗୋଟେ କିରା କରିବ, ସରିଯିବ।
ଏକା।
ତିନିଟା ରଖ, ତିନିଟା ରଖ, 10 ଟଙ୍କା।
ତିନିଟା? ହଁ, ଦିଅ ତିନିଟା।
ତିନିଟା ରଖିଦିଅ।
ତିନିଟାକୁ 10 ଟଙ୍କା। ହରେକ ମାଲ ତିନିଟାକୁ 10 ଟଙ୍କା। ଚାରିଟା ଦିଅ ଗୋ।
ଦିଟା ବିକ୍ରି ହଉଛି ଗୋ।
ଏ ମଉସା, ବୁଢୀ ମାଉସୀ କିଣିବ। ଆଉ ଗୋଟେ ଦିଅ। ମଉସା ନାହିଁ କରୁନି। ହଉ, ମନ ଖୁସି ତ ମାଉସୀ ଟିକିଲି ଲଗେଇବେ ଆମର ବୁଢୀ ମାଉସୀ ମାତାଶ୍ରୀ ଟିକିଲି ଲଗେଇବେ। ମନ ଖୁସି। ହଉ ହଉ, ଦିଅ। ହେଇଟା ସେ କୋଉଟା ରଖିବ ବୋଲି କହୁଥିଲା ଯେ, କୋଉଟା ଲାଉ ମଉସା କଂସା ରଖା ହେଇଛି ଆମର, ଏଇଟା ଫେରେଇକି ଆଉ ଗୋଟେ ରଖ।
ସେଟା ରଖିଲେ 25 ଟଙ୍କା।
ହଉ ଦିଅ, ଦେଖ ଦେଖ କୋଉଟା। ହଉ, କୋଉଟା ଦେଖ। ଦବା ଗୋ ମଉସା।
ସେଥିପାଇଁ ତ ଡାକିଲି।
ହଁ, ମୁଁ କହିଲି ଡାକେ ମଉସାକୁ।
ତ ଆମେ ସେତେବେଳେ ତ କହିଲୁ 25।
ମୁଇଁ ନଥିଲି, ମୁଁ ଯାଇଥିଲି ଆଡେ।
ଇଏ ସିଏ କହିଲା।
ମୁଁ ନଳକୂଅକୁ ଯାଇଥିଲି। ଦେଖିଆ କେମିତି ମୋଟା ଅଛି।
ଇଆଡୁ ଆଉ ଟିକେ ବଡ ସାଇଜ ନାହିଁ?
ନାଇଁ।
ଯା କଡେଇକି ମାପେ।
ଇଏ ରଖିବ।
ନାଇଁ ନାଇଁ।
କଡ଼େଇ।
ଅଛି ମୋର, ହେଟା ହାତ ପାଚି।
କଡେଇକି ମାପେ।
ସେଇ ହଲଟା ଅଛି ମୋର।
ଆଉ କଣ ରଖିବ? ରବର ବାଣ୍ଡ ଜାଣିଛି। ଆଉ କଣ କଣ ଆଣିଛି? ସାଇକେଲ ଚକା। ହଉ, ମଉସା ପାଇଁ ପଇସା ଆଣିଦବା। ଏଇଟା ରଖିଲୁ ନା, ତରକାରୀ ଘୋଡ଼େଇବୁ। ହୁଁ, ତରକାରୀ ଘୋଡ଼େଇବାକୁ ଭଲ ହେଇଛି। ହଉ, ମୁଁ ଯାଉଛି ଏବେ ମଉସାକୁ ପଇସା ଆଣିଦେବା। ମା କିଣିଲା ଟିକିଲି, ଭାଉଜ କିଣିଲେ କଡ଼େଇର କଭର। ଚାଲନ୍ତୁ ପଇସା ଆଣିଦେବା। ଚାଲନ୍ତୁ, ପଇସା ନେଇ ଦେଉଛି ମଉସା ପାଖକୁ। ମା କିଣିଲା ଟିକିଲି, ଭାଉଜ କିଣିଲେ କଡ଼େଇର କଭର। ଆଉ ଚାଲନ୍ତୁ ଦେବା ମଉସାଙ୍କୁ, ନେଇଦେବା ଚାଲନ୍ତୁ ପଇସା। ପଇସା ଦେଇଦେଲି, ମଉସା ଏବେ ବାହାରିଲେ ଘରକୁ। ଏଟା ଆଉ କେତେବେଳେ ଆଇଲେ କିଣିବୁ? ମୁଁ କିଣିଦେବି ଆଉ କେତେବେଳେ ଆଇଲେ। ତୁ କଣ କରିବୁ କି? ମଉସାଟା ପଇସା ନେଲା। ବାଲ୍ଟି କେତେ? ଏ ଛୋଟିଆ ବାଲ୍ଟିଟା? ହଉ ଥାଉ, ଆଉ କେବେ ଆସିବୁ।
ଟିକେ ବଡ ବଡ ଅଛି।
ମଉସା ଆମର ବାହାରିଲେ। ହଉ ଯାଆନ୍ତୁ ମଉସା, ଦେଖିକି ମଉସା ଯାଅ ରାସ୍ତା। ମନ ଖୁସି ହେଲା ତ ଟିକିଲି କିଣିକିରି? କେତେ ଖୁସି। ଭଲ ହେଇଛି, ମୋଟା ବଢିଆ ହେଇଛି।
ଆର ଯୋଉ ହ୍ୟାଣ୍ଡେଲ ବାଲା ମୋର ଅଛି ଗୋଟେ।
ହୁଁ, ଦେଖନ୍ତୁ ଆମର ରାତିରେ କଣ ଖାଇବା ହେଇଛି। ପଖାଳ ଭାତ, ଗୁଲୁଗୁଲୁ ଆଳୁ ଭଜା, ଇଏ ଭେଣ୍ଡି ଭଜା। ଦେଖନ୍ତୁ ଆମର ଆସିଗଲା ଖାଇବା କେମିତି। ଏବେ ପାଣି ଦେଖି ଆଉ ସକୁରି ଲଗେଇନୁ? ଲଗେଇଛୁ? ଦେଖନ୍ତୁ କେମିତି ରୋଷେଇ। ଆମେ ଏବେ ଖାଇବୁ। ହାପି କୋଉଥିରେ ଖାଇବ? ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଖାଇବି। ଟାଇମ୍ ପାଖାପାଖି 9ଟା ପ୍ଲସ୍ ହେଲାଣି। ଆଉ ଆଜି ତ ପଖାଳ, କାରଣ ଖରା ହେଉଛି, ଗରମ ପ୍ରବଳ। ଚାଲନ୍ତୁ ପଖାଳ ଖାଇକି ମନ ଖୁସିରେ ଶୋଇବା।